ଉଦଯାପିତ ହେଲା ତ୍ରିଦିବସୀୟ ପଞ୍ଚ କୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞ। ନରସିଂହପୁର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର କାନପୁର ଶାଖା ପକ୍ଷରୁ ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗୋପୀନାଥଜିୟୁ ମନ୍ଦିର ପରିସରରେ ଚାଲିଥିବା ତ୍ରିଦିବସୀୟ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି। କଳସ ଶୋଭାଯାତ୍ରା, ଧର୍ମ ଧ୍ୱଜା ଉତ୍ତୋଳନ, ପ୍ରାତଃ ଜାଗରଣ, ସଂଧ୍ୟା ଆଳତି, ଯୁଗ ସଙ୍ଗୀତ, ଯୋଗସନ, ପ୍ରାଣୟାମ, ଦେବ ଆମନ୍ତ୍ରଣ, ସଂସ୍କାର କାର୍ଯ୍ୟକ୍ରମ, ବିଦ୍ୟାରମ୍ଭ, ଅନ୍ନପ୍ରାସନ୍ନ, ମଣ୍ଡନ, ମାତୃପିତୃ ପୂଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ହୋମଯଜ୍ଞ ସହିତ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭାରତୀୟ ଜ୍ଞାନ ସଂସ୍କୃତି କଟକ ଜିଲ୍ଲା ମୁଖ୍ୟ ପରିଚାଳକ ମନୋଜ କୁମାର ମହାପାତ୍ର, ସତ୍ୟଜିତ ମହାନ୍ତି, ଶରତ ମହାନ୍ତି, ନିରୁପମା ଦାସ, ଗୀତା ଦାସ, ସତ୍ୟଭାମା ସାହୁ, ଗାୟତ୍ରୀ ସାହୁ, ବାବା ଅନନ୍ତରାମ ମହାରାଜ, ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ଆଦିତ୍ୟ ପ୍ରସାଦ ପଣ୍ଡା, ପ୍ରାକ୍ତନ ଅଧ୍ୟାପକ ବସନ୍ତ କୁମାର ସାହୁ, କିଶୋର ଚନ୍ଦ୍ର ସାହୁ, ଭଗବାନ ମଲ୍ଲିକ, ବିଭୂତିଭୂଷଣ ନାୟକ, ନିରଞ୍ଜନ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ତଥା କାନପୁର ଗାୟତ୍ରୀ ପରିବାର ମୁଖ୍ୟ ସସ୍ମିତା ମହାପାତ୍ର, ଉଷାରାଣୀ ସାହୁ, ମମତା ମିଶ୍ର, ମମତା ମହାରଣା, ସନ୍ଧ୍ୟାରାଣୀ ସାହୁ, ସତ୍ୟଭାମା ସାହୁ, ଗାୟତ୍ରୀ ସାହୁ, ସୋନାଲି ସାହୁ, ପ୍ରତିଭା ମହାପାତ୍ର, ସଞ୍ଜୁ ରାଉତ, ସରସ୍ୱତୀ ସାହୁ, ବର୍ଷା ପ୍ରିୟଦର୍ଶିନୀ, ସୁଚିସ୍ମିତା ସାହୁ, ଦୀପାରାଣୀ ସାହୁ, କୁଞ୍ଜନବାଳା ସାହୁ, ପଦ୍ମିନୀ ପଣ୍ଡା, ସଂଯୁକ୍ତା ପଣ୍ଡା, ମମତା ମହାରଣା, ଶ୍ରୀରାମ ରାଉତ, ସନ୍ତୋଷ ଜେନା, ବିକାଶ ସେଠୀ, ବିପିନ ସାହୁ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।